ସରପଂଚ ପ୍ରାଥୀନି ଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଂଚ ପ୍ରାଥୀନି ସ୍ୱର୍ଣ୍ଣପ୍ରଭା ଦଳାଇ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ପହଞ୍ଚିଛୁ। କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ଯେ ନବନିର୍ବାଚିତ ସରପଂଚ ପ୍ରାଥୀନି ସ୍ୱର୍ଣ୍ଣପ୍ରଭା ଦଳାଇ, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଦଳାଇ, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆପଣ ପଞ୍ଚାୟତରେ ମୌଳିକ ଅସୁବିଧା କ'ଣ ରହିଛି ଓ କେଉଁ ଅସୁବିଧା ଉପରେ ଆପଣ ବିଶେଷ ଗୁରୁତ୍ୱ ଦେଉଛନ୍ତି?
ମୁଁ ଅଧିକା ପିଇବା ପାଣିର ଉପରେ ବି ଅଧିକ ଗୁରୁତ୍ୱ ଦେଉଛି, କାରଣ ଆମର ଏପଟରେ ଲୁଣି ଏରିଆ, ସେଥିପାଇଁ ଆଇରନ୍ ଭାଗ ଅଧିକା। ଏଇ ପିଇବା ପାଣି ପ୍ରତି ଟିକେ ଗୁରୁତ୍ୱ ଦେଉଛି।
ତ ପଞ୍ଚାୟତବାସୀ ଆପଣଙ୍କ ଉପରେ ଯେଉଁ ଆଶା ଭରସା ରଖିକିରି ଆପଣଙ୍କୁ ନିର୍ବାଚନରେ ଜୟଯୁକ୍ତ କରିବା ସରପଞ୍ଚର ଦାୟିତ୍ୱ ଦେଇଛନ୍ତି, ଆପଣ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ତାଙ୍କର ମାନେ କିଭଳି ଦାୟିତ୍ୱ ନେବେ?
ମୋ ପଞ୍ଚାୟତର ଜନସାଧାରଣ ସ୍ନେହ, ଶ୍ରଦ୍ଧା ଆଉ ବହୁତ ଆଶା ଆଉ ବିଶ୍ୱାସରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କର ସୁଖ ଦୁଃଖରେ ଯେକୌଣସି କ୍ଷେତ୍ରରେ ତାଙ୍କ ଆଗରେ ମୁଁ ଠିଆ ହେବି, ତାଙ୍କ ଦୁଃଖ ସୁଖରେ ମୁଁ ଭାଗି ହେବି।
ଧନ୍ୟବାଦ। ତ ଆମ ପାଖରେ ଥିଲେ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଂଚ ପ୍ରାଥୀନି ଯିଏ ସ୍ୱର୍ଣ୍ଣପ୍ରଭା ଦଳାଇ। ତାଙ୍କ କହିବା ଅନୁଯାୟୀ ବିଶେଷ ତ ପଞ୍ଚାୟତରେ ତ ବିଶେଷ ସବୁ ମୌଳିକ ଅସୁବିଧା ଥାଏ, କିନ୍ତୁ ଗୁରୁତ୍ୱ ସେ ବିଶେଷ ଦେଇଛନ୍ତି ତାଙ୍କର ଯେଉଁ ପିଇବା ପାଣି, ଯେହେତୁ ତଳିଆ ଅଞ୍ଚଳ ବା ଲୁଣିର ପାଣିର ଯେଉଁ ଅସୁବିଧା ରହିଛି, ସେଇଟା ଟିକେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତାର ବି ଖୁବ୍ ଶୀଘ୍ର ସମାଧାନ କରିବେ। ଧନ୍ୟବାଦ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।